ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଫୁଲକୋବି ପକୋଡ଼ା ଟିକେ କରିବା। ସେଥିପାଇଁ ବାଇଗଣ 2ଟା, ଆଳୁ ଟିକେ ପଡ଼ିଥିଲା, ତ ସେଥିରେ ଟିକେ କାଟିଦେବା ବୋଲି ଭାବିଲି। ସେଥିପାଇଁ ଟିକେ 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 କରି କାଟିଦେଲି। କାଟିଦେଲା ପରେ ଆମେ ଦେଖିବେ ସେଇଟା କିନ୍ତୁ ବେଶୀ ବଡ଼ ବଡ଼ କରି କାଟିବେନି, କାଟିଲେ ସେମାନେ ସିଝିବନି। ଛଣାଛଣି କଲାବେଳକୁ ଟିକେ ବେଶୀ ଲେଟ୍ ହେବ। ଆଉ ସେଥିପାଇଁ ବୋଲି ଏ ସାଇଜରେ କାଟିବେ। ସ୍କେଲ୍ ପକେଇ କାଟା କାଟି ଦରକାର। ସେ କାଟିଲା ପରେ ଏଟା ଟିକେ ତେଲ ଧୁଆ ଧୁଇ କଲା ପରେ ଛାଣିଦେବେ ପାଣିରେ। ପାଣିଟା ନିଗିଳିଲା ପରେ ଗୋଟେ ଷ୍ଟିଲ୍ର ଗୋଟେ ବେସିନ୍ ନେଇଯିବେ, ସେଥିରେ ବେସନ ଟିକେ ପକେଇଦେବେ। ବେସନ ପକେଇଲେ, ବେସନ ଯେତିକି ଦରକାର ପକେଇବେ, ବେଶୀ ପକେଇଲେ କ'ଣ ହବ। ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବେ, ବେଶୀ ଲୁଣିଆ ହେଲେ ଭଲ ଲାଗିବନି। ଆଉ ହଳଦୀ ଟିକେ ପକାଅ। ହଳଦୀ ଟିକେ ପକେଇଲା ପରେ ମରିଚ ଗୁଣ୍ଡ ଟିକେ ଛିଞ୍ଚି ଦେବ। ମରିଚ ଗୁଣ୍ଡ ବେଶୀ ପକାଅନି, ହଳଦୀ ପକାଅ, ନହେଲେ ଝାଡ଼ା ହେଇଯିବ। ଚାଟ୍ ମସଲା 5 ଟଙ୍କା ତ ପଡ଼ୁଛି, ଟିକେ ଛିଞ୍ଚି ଦେବ ଚାଟ୍ ମସଲା, ଟିକେ ଟେଷ୍ଟ ଲାଗିବ। ଚାଟ୍ ମସଲା ପକେଇଲା ପରେ ଯେଉଁ ମାର୍କେଟରେ ଆମର କ'ଣ ସେଇଟା ଏଭରେଷ୍ଟ ମସଲା, ଚିକେନ ମସଲା ଯେଉଁ ମିଳୁଛି, ସେଇଟା ଟିକେ ଛିଞ୍ଚି ଦେବ। ଚିକେନ ମସଲା ଟିକେ ପକେଇଲେ ଭଲ ଲାଗିବ। ଆଉ ଏଇଟା କ'ଣ ରେ ଏଭରେଷ୍ଟ ମିଟ୍ ମସଲା, ଏଭରେଷ୍ଟ ମିଟ୍ ମସଲା ଟିକେ ଛିଞ୍ଚ। ଅଦା ରସୁଣ ତ ଜାଣିଛ, ସେଇଟା ସାଇଜରେ ସରୁ ସରୁ ଫୁଟଣ ପକେଇ ବସିକି କୁଟୁଥିବ। କୁଟା କୁଟି ହେଲେ ପୁରା ପେଷ୍ଟ ହେଇଗଲା ପରେ ସେଇଟା ତୁମର ହେଲାନି, ସେମିତି ପକେଇଦେଲି। ସେଇଟା ପକେଇଲା ପରେ ସେ ଯେଉଁ ବେସନରେ ଯାହା ଯାହା ପକେଇଥିବ ବସିକି ଘାଣ୍ଟୁଥିବ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ମିଶିବ। ତ ଘଣ୍ଟା ଘାଣ୍ଟି ଘଣ୍ଟା ଘାଣ୍ଟି ଘଣ୍ଟା ଘାଣ୍ଟି ହେଲା ପରେ ପାଣି ଟିକେ ପକେଇବ। ପାଣି ଟିକେ ପକେଇଲା ପରେ ଦେଖିବ, ବେଶୀ ପତଳା ହେଇଗଲେ ବିଜାର, ସେଥିପାଇଁ ହେଲେ ପାଣି ଟିକେ ପକେଇ ଘାଣ୍ଟୁଥିବ। ଘାଣ୍ଟିଲା ପରେ ଦେଖିବ ଯେମିତି ବହଳିଆ ହେଇଯିବ। ବହଳିଆ ହେଲେ ସେଇଥିରେ ସେ ଫୁଲକୋବିରେ ଲାଗିକି ରହିବ। ଆଉ ପାଣି ହେଲେ ପାଣି ଗୋଟେ ଆଡ଼େ, ଫଳ ଗୋଟେ ଆଡ଼େ ପଳେଇବ, ଭଲ ଲାଗିବନି। ସେଥିପାଇଁ ହେଲେ ବହଳିଆ ଟିକେ ହେଇଗଲା ପରେ ଆମେ କଣ କରିବା? ତେଲ କଡ଼େଇରେ ତେଲ ନେଇଯିବା। ତେଲ ପକେଇ ନିଆଁ ମାରିଦେବା। ନିଆଁ ମାରିବା, ତଳ ଆଡ଼େ ଗ୍ୟାସ୍ରେ ନିଆଁ ମାରିବା। ତାପରେ ଫୁଲକୋବି ସେ ବେସନରେ ଗୋଟେ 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 ପକେଇବା। ଖାଲି ତ ପକେଇଦେଲେ ହବନି, ସେଟା ଉପରେ ଘାଣ୍ଟିବାକୁ ପଡ଼ିବ, ନହେଲେ ସବୁ ପୁରା କୋଟିଂ ହେବାକୁ ପଡ଼ିବ ମସଲାଟା। ମାନେ ପୁରା ଭିଜିବାର ଅଛି ମସଲା, ଲୁଣ ହଳଦୀ ସବୁ ଭିଜିବାର ଅଛି ସେ ଫୁଲକୋବିରେ। ସେଥିପାଇଁ ଘାଣ୍ଟା ଘାଣ୍ଟି କରି ଟିକେ ରଖିଦେଲେ ଭଲ। ଆଉ ମୋତେ ତ ଭୋକ ଲାଗିଲାଣି ବୋଲି ମୁଁ ସେଥିପାଇଁ ସେମିତିଆ ଛାଣିଦେଲି। ଛାଣିଦେଲା ପରେ ସେ ଦେଖିବେ ଗୋଟେ ଗୋଟେ କରି ହାତରେ ହାତ ଫାତ ପଡ଼ିବ, ପୋଡ଼ିବ, ବିଜାର ଆଉଥରେ କିଏ ପକୋଡ଼ା ଖାଇବ, ହାତ ଫାତ ପୋଡ଼ିଯିବ। ସେଥିପାଇଁ ଗୋଟେ ଗୋଟେ ଜାଗ୍ରତ ଟିକେ ପକାଇବ। ପକେଇଲା ବେଳେ ଦେଖିବେ ଟକର ମକର ଫୁଟୁଛି, ସାଉଣ୍ଡ ଶୁଭୁଛି ନା? ବାସ୍ନା ମତେ ମାତ୍ର ଆଉଛି। ସେଇଟା ପକେଇଲା ପରେ ଦେଖିବେ ଏମିତି ଗୋଟେ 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 ଜାଗ୍ରତରେ ମାତ୍ର ପକେଇବ, କହିଦେଲି ଆଗରୁ। ଆଉ ମୋତେ ଆଉଥରେ କିଏ କମେଣ୍ଟ କରି କହନି ମୋ ହାତଟା ଫଟକା ହେଇଗଲା ବୋଲି। ସେଥିପାଇଁ ଟିକେ ଜାଗ୍ରତରେ ପକେଇବାକୁ ଚେଷ୍ଟା କରିବେ। ଆଉ ପକେଇଲା ଆଡ଼କୁ ଟିକେ ମୋ କଥା ମନେ ପକଉଥିବେ, ସବସ୍କ୍ରାଇବ୍ କରୁଥିବେ ମୋ ଚ୍ୟାନେଲକୁ, ସବୁ ଚ୍ୟାନେଲକୁ ଲାଇକ୍ କରୁଥିବେ ମୋର ସବୁ ଭିଡ଼ିଓକୁ। ଏଇଟା ଦେଖନ୍ତୁ, ପକୋଡ଼ା ହେଲା ପରେ ଓଲଟା ଉଲଟି ତ ହେଇଗଲା। ଓଲଟା ଉଲଟି ହେଲା ପରେ ସେ ଛଣା ଚଟୁଟା ଆଣିଦେବେ। ଛଣା ଚଟୁଟା ଆଣିଲା ପରେ ହେଇଗଲା ଫୁଲକୋବି ପକୋଡ଼ା। ତାପରେ ପ୍ଲେଟକୁ ବାହାର କରିଦେବେ। ପ୍ଲେଟକୁ ବାହାରିଲା ପରେ ପ୍ଲେଟକୁ ରଖି ଜାଗ୍ରତରେ ପେପରଟି ପକେଇଲେ ଭଲ। ଆଉ ପେପର ନଥିଲା ହେଲେ ସେମିତିଆ ପକେଇଦେଲି। ଆଉ ଇଆଡ଼େ ମତେ ଜୋର ଭୋକ, ଫୁଲକୋବି ଆଉ ଚିଲି ସସ୍, ଟମାଟୋ ସସ୍ କଣ କଣ ଯୋଉ ନାହିଁ କି, ସେଇଥିରେ ନାହିଁ ମୋ ପାଖରେ। ଚାଲି ସେମିତିଆ ଖାଇଦିଏ, ପଖାଳ ଭାତ ଟିକେ ପକୋଡ଼ା ଟିକେ ଖାଇଦିଏ ବୋଲି ରେଡ଼ି ହେଇକି ବସିଛି। ସେଥିପାଇଁ ଏଇଟା କେମିତି ଲାଗୁଛି ମତେ କମେଣ୍ଟ କର, ଲାଇକ୍ କର, ସେୟାର କର। ମାର୍କେଟ ପୁରା ହୁଲସ୍ଥୁଲ କରିଦିଅ ଏଇ ଚ୍ୟାନେଲଟାକୁ, ଦୟା କର। ଭୁଲ ହେଲେ କ୍ଷମା କର।